ରଙ୍ଗ, ପ୍ରେମ ଓ ଭାଇଚାରାର ପର୍ବ ହୋଲି। ପିଲାଠୁ ବୁଢ଼ା ସମସ୍ତେ ରଙ୍ଗରେ ଆଜି ରଙ୍ଗୀନ। ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କେଉଁଠି ମହିଳାମାନେ ଭାଙ୍ଗିଥିଲେ ଦଧି ହାଣ୍ଡି। ସେପଟେ ଅଭିନେତ୍ରୀ ବିଦୁସ୍ମିତାଙ୍କ ସହିତ ହୋଲି ଖେଳିଲେ ଝାରପଡ଼ା ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ଛାତ୍ରଛାତ୍ରୀ।
ସପ୍ତ ରଙ୍ଗରେ ରଙ୍ଗୀନ ପୁରା ସହର। ଭୁବନେଶ୍ୱର ପତଞ୍ଜଳି ଯୋଗ ସମିତି ପକ୍ଷରୁ ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ। ପରସ୍ପରକୁ ରଙ୍ଗ ବୋଳିବା ସହ ବିଭିନ୍ନ ଫୁଲରେ ସମସ୍ତେ ହୋଲି ଖେଳିଥିଲେ। ବରିଷ୍ଠ ନାଗରିକଙ୍କଠାରୁ ଛୋଟ ପିଲା ଯାଏ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ସେହିପରି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ରାମ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ। ବିଏସ୍ଏଫ୍ ଆଇଜି, ଭୁବନେଶ୍ୱର ମେୟର ଏଥିରେ ଯୋଗ ଦେଇଥିଲେ। ସେହିପରି ମହିଳାମାନଙ୍କୁ ମିଳିଥିଲା ଦହିହାଣ୍ଡି ଭାଙ୍ଗିବାର ସୁଯୋଗ।
हमारी तरफ से और बीएसएफ की तरफ से होली की बहुत बहुत शुभकामनाएं। ये खुशी का त्यौहार है, हम आप लोगों के साथ हैं, तो हमने भी सोचा कि आप लोगों के साथ होली में शरीक हों और आपके साथ एंजॉय करें।
ଶୁଭେଚ୍ଛା, ଅଭିନନ୍ଦନ। ଏ ହୋଲି ସମସ୍ତ ପାଇଁ ପୁରା ଆନନ୍ଦ ଭରିଦେଉ, ସୁଖ ଭରିଦେଉ, ଶାନ୍ତି ଭରିଦେଉ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭିତରେ ଭାଇଚାରା ରହୁ। ଆଜି ସମସ୍ତେ ହସ ଖୁସି ଆନନ୍ଦ ନାଚୁଛନ୍ତି। ଏଇ ଆନନ୍ଦ ଏଇ ବର୍ଷ ସେମିତି ସମସ୍ତ ପାଇଁ ଲାଗି ରହିଥାଉ।
ଏ ପର୍ବ ହେଉଛି ଭାଇଚାରାର ପର୍ବ। ସମସ୍ତଙ୍କ ସହିତ ମିଳିମିଶି କିଭଳି ଭାବେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକରୂପତାକୁ ରକ୍ଷା କରି ରଙ୍ଗ ଖେଳାଯାଏ, ତାହା ପତଞ୍ଜଳି ପରିବାର ଠାରୁ ଶିଖିବା କଥା। ଏବଂ ସବୁଜ ପିଓରଲି ହର୍ବାଲ ହୋଲି ହେଉଛି ପତଞ୍ଜଳିର ହୋଲି।
ରଙ୍ଗର ପର୍ବରୁ ବାଦ୍ ପଡ଼ିନଥିଲେ ଝାରପଡ଼ା ଜେଲ୍ ଅନ୍ତେବାସୀଙ୍କ ପିଲାମାନେ। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ପରିସରରେ ମଧ୍ୟ ଥିଲା ହୋଲିର ମାହୋଲ। ଛାତ୍ରଛାତ୍ରୀଙ୍କ ସହ ହୋଲି ଖେଳିଥିଲେ ଅଭିନେତ୍ରୀ ବିଦୁସ୍ମିତା। ସେହିଭଳି ବିଭିନ୍ନ ଯୁବ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ପରିବାରଠାରୁ ଦୂରରେ ଥାଇ ମଧ୍ୟ ରଙ୍ଗର ପର୍ବକୁ ମନଭରି ଉପଭୋଗ କରିଛନ୍ତି କୁନି କୁନି ପିଲାମାନେ।
ମୁଁ ଏଇ ରହିକି ମୋତେ ପରିବାରକୁ ଭୁଲିକି ଆସି ମୁଁ ସବୁଠୁ ଖୁସି ଲାଗୁଛି। ବାପା ମା ଥିଲେ ମଧ୍ୟ ଆମେ ଏ ପରିବାର ସହିତ ମିଶି ଖୁସି ଲାଗୁଛି। କେବେ ବାପା ମା କଥା ମନେ ପଡ଼ୁନି। ଆଜି ଆମ ଏ ହୋଲିରେ ଆମେ ବହୁତ ମଜା ନେଉଛୁ। ସମସ୍ତେ ସାଥିରେ ଖେଳି ଆମର ଆଜି ପିଠା ପଣା ଆଉ ଦହି ପଣା ସବୁ ହେଇଛି, ଆମେ ଖାଇକି ମସ୍ତି କରୁଛୁ।
ମୁଁ ଏଠି ପରିବାର ଅଲଗା ଥିଲେ ବି ମଧ୍ୟ, ମୋ ବାପା ମା ସେଠି ଥିଲେ ବି, ଏଇଠି ମୋର ଭାଇ ଭଉଣୀ, ସାଙ୍ଗସାଥି, ଅନ୍ୟମାନେ ସଦସ୍ୟ ମୋତେ ବହୁତ ଖୁସି ବନେଇବା ପାଇଁ ଦେଉଛନ୍ତି।
ସେମାନଙ୍କର ବାପା ମା ଯେଉଁ ପ୍ରକାର ଭିତରେ ଅଛନ୍ତି ଏବଂ ସେମାନେ ଏକାକୀ ଏଠି ଜୀବନ କାଟୁଛନ୍ତି, ସେମାନଙ୍କ ପାଖକୁ ବାହାର ଲୋକଙ୍କର ସେଲିବ୍ରେସନ କିଛି ରୁହେନି। ତେଣୁକରି ଆମେ ଆସୁ, ସେମାନଙ୍କ ସାଙ୍ଗରେ ହସ ଖୁସି ମନଉ।
ଫଗୁଣର ଫଗୁ ବାସ୍ନାରେ ଆଜି ସୁଗନ୍ଧିତ ହୋଇଛି ପୁରା ପରିବେଶ। ତା ସହ ଜମିଛି ଦହି ପଣାର ଆସର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇଛନ୍ତି ସମସ୍ତେ। ପୁଣି ଅପେକ୍ଷା ଆର ବର୍ଷକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।